My dear students, welcome to today's online class. I think you are fine and safe at your home. And my dear, obey your parents. Today we are discuss about how to write capital letters, okay? Now we are start. ଆଜି ଆମେ ତୃତୀୟ ଶ୍ରେଣୀର ମାଇ ଇଂଲିଶ ବୁକ୍ ଲେସନ୍ 2କୁ ଯିବା। ପିଲେ, ପ୍ରଥମେ ଆମେ ଏମିତି ଗୋଟିଏ ଚାରି ଧାଡ଼ିଆ ଖାତାଟେ କିଣିବା, ଯେଉଁଠି ଦେଖ କେମିତି ଅଛି, 1, 2, 3, 4, ଚାରିଟା ଗାର ବାଲା ଖାତା କିଣିବା। କିଣିଲା ପରେ ଆମେ ଏଇଠି ଲେଖିବାକୁ ଚେଷ୍ଟା କରିବା। କେମିତି ଲେଖିବା ପିଲେ? At first we discuss what is slanting line, sleeping line and slanting line, okay? ପ୍ରଥମେ ସ୍ଲାଣ୍ଟିଂ ଲାଇନ୍ କାହାକୁ କୁହାଯାଏ ନା ତେର୍ଛା। ତେର୍ଛା, ଏପରି ତେର୍ଛାକୁ କୁହାଯାଏ ସ୍ଲାଣ୍ଟିଂ ଲାଇନ୍, ଠିକ୍ ଅଛି। ସ୍ଲିପିଂ ଲାଇନ୍ କାହାକୁ କୁହାଯାଏ? ଶୋଇଥିବା ଧାଡ଼ିକୁ କ'ଣ କୁହାଯାଏ? ସ୍ଲିପିଂ ଲାଇନ୍, ଯିଏକି ଶୋଇଛି। ସ୍ଲିପିଂ ମାନେ କ'ଣ? ସ୍ଲିପ୍ ମାନେ ଶୋଇବା କି ନାହିଁ? ହେଲେ ଯେଉଁଟାକୁ ସ୍ଲିପିଂ ଲାଇନ୍ ମାନେ, ଲାଇନ୍ ମାନେ ଧାଡ଼ି, ହେଲେ ଯେଉଁ ଲାଇନ୍ଟା ଶୋଇଛି ତାକୁ କୁହାଯାଏ sleeping line. Standing line, stand ମାନେ କ'ଣ? ଠିଆ ହେବା, ଠିକ୍ ଅଛି। ଷ୍ଟାଣ୍ଡିଂ ମାନେ ଠିଆ ହେବା। ହେଲେ ଏଇଟା ଠିଆ ହେଇଛି, it is called standing line. Line ବୋଲେ ଧାଡ଼ି, ଷ୍ଟାଣ୍ଡିଂ ମାନେ ଠିଆ ହେଇଛି। ହେଲେ ଆମେ ଜାଣିଲୁ କ'ଣ? What is slanting line, slanting line, what is sleeping line, sleeping line, and what is standing line, okay? ତୁମେମାନେ ଦେଖ, ମୁଁ କେଉଁଠୁ ଆରମ୍ଭ କରୁଛି ଏବଂ କେଉଁଠି ଶେଷ କରୁଛି। ପ୍ରଥମେ ଆମେ ଏଇ ଯେଉଁ ଲାଲି ଧାଡ଼ିଟା ଅଛି, ଫାର୍ଷ୍ଟ ଲାଇନ୍, ତା ସେଇଠୁ ମୁଁ କ'ଣ କରିବି ନା ସ୍ଲାଣ୍ଟିଂ ଲାଇନ୍ ଗୋଟେ ଟାଣିବି। ସ୍ଲାଣ୍ଟିଂ ଲାଇନ୍ ମାନେ ତେର୍ଛା ଗାରଟିଏ। ସ୍ଲାଣ୍ଟିଂ ଲାଇନ୍, ଆମେ ତେର୍ଛା ଗାରକୁ କ'ଣ କହୁ ନା ସ୍ଲାଣ୍ଟିଂ ଲାଇନ୍ କହୁ। ତାପରେ ଆଉ ଗୋଟେ ସ୍ଲାଣ୍ଟିଂ ଲାଇନ୍ ଏପଟେ ଆସିବ। ଏଇଟା ହେଉଛି ସ୍ଲାଣ୍ଟିଂ ଲାଇନ୍ ଏକ, ସ୍ଲାଣ୍ଟିଂ ଲାଇନ୍ ଦୁଇଟା। ସ୍ଲାଣ୍ଟିଂ ଲାଇନ୍ ଟାଣିଲା ପରେ କ'ଣ କରିବା ନା ଗୋଟେ ସ୍ଲିପିଂ ଲାଇନ୍ ଟାଣିବା। ମଝିରେ ଏମିତି ଗୋଟେ ସ୍ଲିପିଂ ଲାଇନ୍ ଟାଣିବା। ହେଲେ ଏଇଟା ଆମର କ'ଣ ହେଲା ନା ଏ। କ'ଣ ହେଲା ପିଲେ? ଏଇଟା ଏ। ସେହିପରି ଆଉ ଗୋଟେ ଲେଖିବା ଆମେ କ'ଣ? ଏକୁ ପୁଣି ଥରେ ଲେଖିବା କେମିତି? ଏମିତି ଗୋଟେ ସ୍ଲାଣ୍ଟିଂ ଲାଇନ୍ ଦେବା, ଆଉ ଗୋଟେ ଏଇଠୁ ଆଉ ଗୋଟେ ସ୍ଲାଣ୍ଟିଂ ଲାଇନ୍ ଦେବା, ମଝିରେ ଗୋଟେ ସ୍ଲିପିଂ ଲାଇନ୍ ଦେବା। ଆମେ ହେଲେ ଏ ଜାଣିଲୁ। ନେକ୍ସଟ ଆମେ ଜାଣିବା କ'ଣ ନା B. How to write B? At first ଆମେ ସର୍ବପ୍ରଥମେ କ'ଣ କରିବା? ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା ଏମିତି, ତାପରେ ଆଉ ଗୋଟେ କର୍ଭ ଲାଇନ୍, କର୍ଭ ଦେବା, ତାପରେ ନେକ୍ସଟ ଆଉ ଗୋଟେ କର୍ଭ ଦେବା। It is called B. We are write another B. How to write? ସର୍ବପ୍ରଥମେ କ'ଣ କରିବା? ଗୋଟେ ସିଧା ଧାଡ଼ି ବା ଷ୍ଟାଣ୍ଡିଂ ଲାଇନ୍ ଦେବା। ତାପରେ କ'ଣ କରିବା? ଗୋଟେ ହାଫ୍ ସାର୍କିଲ୍ ବା କର୍ଭ ଲାଇନ୍ ଦେବା। ନେକ୍ସଟ ଆଉ ଥରେ ଆଉ ଗୋଟେ କର୍ଭ ଲାଇନ୍ ଦେବା। ଏଇଟା କ'ଣ ହେଇଗଲା ଆମର? ବି। ସେହିପରି କେମିତି ଲେଖିବା ସି ନା ସର୍ବପ୍ରଥମେ କ'ଣ କରିବା? ଗୋଟିଏ କର୍ଭ ଦେବା। ଏଇଟା ହେଉଛି କ'ଣ? ଗୋଟେ କର୍ଭ ସି ହେଇଗଲା। ହାଫ୍ କର୍ଭ କରିବା। ହାଫ୍ କର୍ଭ କରିଲେ କ'ଣ ହେବ? ଏଇଟା ହେଉଛି ସି। ଅଧ ବୃତ୍ତର ଅଧ। ବୃତ୍ତଟା କେମିତି ହୁଏ ଆମର? ଏମିତି ହୁଏ ବୃତ୍ତଟା। ତାକୁ ଆମେ ଫାଳେ କରିଦେବା। ଫାଳେ କଲେ କେମିତି ଆସିବ? ଏମିତି ଆସିବ ନା? ଏଇଟା ହେଉଛି କ'ଣ ଆମର ସି। ପିଲେ, ସବୁବେଳେ ଜାଣିବ, କ୍ୟାପିଟାଲ ଲେଟର ଲେଖିଲା ବେଳକୁ ଆମର 1, 2, 3, ଏ ତିନି ଧାଡ଼ି ଭିତରେ ହିଁ ଲେଖା ହେବ। ଯେମିତି A, B, C, D, E, F, G, then H, I, J, K, L, M, N, O, P, Q, R, S, T, U, V, W, X, Y and Z. ଏଇଠୁ ଆମେ କ'ଣ ଏରୁ ଜେଡ୍ ପର୍ଯ୍ୟନ୍ତ ଲେଖିଲୁ। ଏରୁ ଜେଡ୍ ପର୍ଯ୍ୟନ୍ତ ଲେଖିଲୁ କି ନାହିଁ? ହେଲେ ଏଇଠି କ'ଣ ଆମେ ସବୁ ପ୍ରତ୍ୟେକ ଲେଟରରେ କ'ଣ ଦେଖିଲୁ ନା ତିନି ଲାଇନରେ ହିଁ ଲେଖା ହେଉଛି। ତଳକୁ ଆସିଲା କି ନାହିଁ?
3 ଲାଇନ୍ରେ ହିଁ ଲେଖା ହେଲା। ଆଉ ଥରେ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି କେମିତି ଲେଖିବା ନା, ଏଇ ଧାଡ଼ିରୁ ଏମିତି ଗୋଟେ ତେର୍ଛା ଗାର, ଏମିତି ଆଉ ଗୋଟେ ତେର୍ଛା ଗାର, ଆଉ ମଝିରେ ଦୁଇ ଧାଡ଼ି ଭିତରେ ଗୋଟେ ସ୍ଲିପିଂ ଲାଇନ୍ ଦେଇଦେବା। ଏଇଟା ହେଉଛି କ'ଣ ଆମର ଏ। ସେମିତି ଏମିତି ଆଉ ଥରେ ବି, ସି। ଠିକ୍ ଅଛି ପିଲେ, ଏମିତି କରିକିନା ତୁମେ ତୁମ ଖାତାରେ ଅଭ୍ୟାସ କରିବ। ଅଭ୍ୟାସ କରି ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇବ। Okay my dear, thank you.